Happy birthday, Sayu. Happy birthday, Sayu. କାନ୍ଦେ ନା ଲୋ।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମୟ ସକାଳ 10:30 ହେଲାଣି। ଚୁଟି ବହୁତ ବଢ଼ିଗଲାଣି, ଏଗୁଡ଼ା କାଟିବାକୁ ପଡ଼ିବ, କିନ୍ତୁ ସମୟ ଅଭାବ, ମୁଁ ଶୋଇ ଉଠିଲା ବେଳକୁ ମଧ୍ୟ ଲେଟ୍ ହେଇଯାଉଛି, ତେଣୁ କାଟି ପାରୁନି। ବର୍ତ୍ତମାନ ମୋର ଯାଉ ପିଇବା ଆରମ୍ଭ ହେବ, ବ୍ରେକଫାଷ୍ଟ। ଯାଉ ପିଇଲା ପରେ ଗୋଟେ କଷ୍ଟମରକୁ, ମାନେ କ୍ଲାଏଣ୍ଟକୁ କହିଦେଇଛି ସେ 10ଟା ବେଳକୁ ମିଶି, କିନ୍ତୁ 10:30 ହେବାକୁ ଗଲାଣି। ସେ ବାରମ୍ବାର ତିନିଟା ଫୋନ୍ କଲାଣି, ତେଣୁ ତୁରନ୍ତ ଯିବାକୁ ପଡ଼ିବ। କ'ଣ କରିବା, ଶୋଇ ଉଠିଲି ଲେଟ୍ ହେଲା, ଇଆଡ଼େ କପଡ଼ା ଗୋଟେ ସଫା କରିଦେଲି। ମୋ କପଡ଼ା ସଫା କଲେ ମୋ ହାତରେ ଟିକେ ଲେଟ୍ ହୁଏ। ଗାଧୁଆ ଲେଟ୍, ମୋର ସବୁ ଲେଟ୍, ଖାଇବା ଲେଟ୍, ସବୁ ଲେଟ୍। ଖାଲି ଚା ହିଁ ଫାଷ୍ଟ ପିଇଦେବି, ଆଉ ସବୁ ଲେଟ୍। ତେଣୁ ସେଇଟା ମୋ ପାଇଁ ଗୋଟେ ସମସ୍ୟା। ପକାଇ ଦେଉଛି ଯାଉ, ମୋର ଫେଣ୍ଟା ହେଇଯିବ। ତାପରେ ଏଇଟା ଚାଲିବ 2:30, 3ଟା ପର୍ଯ୍ୟନ୍ତ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମର ରବିବାର। ତ ଆଜି ନୁହଁ, କାଲି ଆସିଛି ଆଈ। ତ କ'ଣ କହିବୁ ଆଈ?
କେଉଁ କହିବି କହ।
ସମସ୍ତେ ହାଏ କ'ଣ କହିଦେ।
ସମସ୍ତିକି ହାଏ।
ଆଇର ମୋର ଏବେ ଜଷ୍ଟ କଳା ଲଗେଇଛୁ, ପିଲାର କଳା ଯୋଉ ଲଗାନ୍ତି, ପିଲାକୁ ଯୋଉ କଳା ଲଗାନ୍ତି, ଆମେ ବି ଦୁଇ ଜଣ ଯା ଲଗେଇ ନେଇଛୁ। ମୋତେ କହୁଥିଲା ସେ ଜଟଡ଼ି କରିଦଉ, ଏ ତୋର କ'ଣ ପାଇଁ ଚିନ୍ତା ନାହିଁ କୋଉଟା ବି, ତୁ ଏମିତି କ'ଣ ବାନ୍ଧିଛୁ, ଆମ ତୋତେ ଜଟାଡ଼ି କରି, ଜଟା ମାନେ ପୁରା ବେଣୀ କରିଦେନ୍ତା, ତ ସେମିତି କରିଦେବି ଆସେ କହୁଥିଲା। ମୁଁ କହିଲି ନାଇଁ, ଥାଉ କହିକି। ତ 4 ତାରିଖରେ ସାଇର ବର୍ଥଡେ କରିଥାନ୍ତୁ, ତାର 3 ମନ୍ଥ ବର୍ଥଡେ ଆଜି କରିବି। ସେ ଆଈ ଆସିଛି ଅଛି ନା, ତ ମୁଁ ଭାବିଲି ଚାଲ ଆଜି କେକ୍ କଟିଂ କରିଦେବା, ଗୋଟେ ଖୁସି ଗୋଟେ କୋଉ ମୁହୂର୍ତ୍ତରେ ବି ଯୋଉଥିରେ ବି ସେଲିବ୍ରେଟ୍ କରିଦିଅ। ତ ଯିବି ଆଣିବା ପାଇଁ, କେକ୍ ଯାଇକି ଆଣିବି, ଅର୍ଡର ଦେଇଦେଇଛି। ତ ବାସ୍ ସେଇଟା ହିଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, 100K family କରେଇ ଦିଅନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ମାତ୍ରାରେ ବହୁତ ମାତ୍ରାରେ ଜଣେଇବେ କମେଣ୍ଟ ଥ୍ରୁରେ, ଆଉ ସାଇକୁ ମଧ୍ୟ ୱିଶ୍ କରିଦେବେ। ସେଇଟା ତ 4 ତାରିଖରେ ଥିଲା ତଥାପି।
ସମସ୍ତିକି ଆଶୀର୍ବାଦ ମୋର ଥାଉ।
ହଁ।
ଆଉ କ'ଣ କହିବି?
ଆଉ ସାନ ନାତୁଣୀ ପାଇଁ?
ସାନ ନାତୁଣୀକି ଶାଶୁ ଗୋଟେ କରିଦିଅ। ଆଉ କ'ଣ କହିବି?
ସାନ ନାତୁଣୀ ଶାଶୁ କଲେ
ଦେଖିବି।
ଦେଖିବୁ।
ହଁ।
ଆଚ୍ଛା, ମୋ ଆଈର ହାତରେ ପୁରା ରିଙ୍କଲ୍ସ ଆସିଗଲାଣି।
ସବୁ ନୋଳି ହେଇଗଲାଣି।
ନାଇଁ।
ହଁ, ମୋର ଆଶୀର୍ବାଦ ରହିଲା, ସବୁ ଭଲରେ ଥାଅ, ଖୁସିରେ ଥାଅ, ସବୁ ମନେ ପକଉଥାଅ ପଛରେ।
ପଛରେ, ଆଗରେ ମନେ ପକେଇବନି।
ଆଗରେ ଆଉ ମୁଁ ଦେଖୁଛି କି ତା ନଦୀ?
ମାନେ ଆଗରେ ତ ସତ କଥା, ଏଇଟା ଠିକ କଥା କହିଲା ଆଈ।
ହଁ।
ସେ କଣ ତୁ ଜାଣିପାରୁଛି କି?
ହଁ।
ସବୁ ଯିଏ ଭିଡ଼ିଓ ଦେଖୁଛନ୍ତି ତାଙ୍କ ମାନେ ଜାଣିପାରୁଛନ୍ତି ସବୁ।
ହଁ।
ପଛରେ ମନେ ପକଉ ତମ ଆଈଙ୍କୁ।
ହଁ, ପଛରେ ମନେ ପକଉଥାଅ।
ହଉ, ସେ ଏବେ ମାମୁଁ ଖାଇ ବସୁଛନ୍ତି ଏଠି, ଦେଖନ୍ତୁ। ମାମୁଁ ହାଇ କରିଦେଲେ। ଭାତ, ଡାଲି, କାଙ୍କଡ଼ ଆଳୁ ଭଜା, କାକୁଡ଼ି ଯାଇ ଦୋକାନରୁ ନେଇକି ଆସିଲେ କାକୁଡ଼ି, ମରଚ ମନ୍ଥି ଖାଉଛନ୍ତି।
କଣ?
ଆଉ ମୁଁ ଏବେ ଯାଇ କେକ୍ଟା ନେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି।
ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ମୁଁ ଏବେ NH 5ରେ ଅଛି। NH 5, ଆମର ଛତ୍ରପୁର ବ୍ରହ୍ମପୁର ଯିବା ରାସ୍ତାରେ। ସେଇଠି ମୁଁ ଗୋଟେ ଢାବା ବାହାରେ ଠିଆ ହେଇଛି। ଏ ଢାବାଟା ଦେଖୁଥିବେ ଆପଣ। ଏଇଟା ମୁଁ ଭାବୁଛି ଏ ଢାବାରୁ କିଛି ପାର୍ସେଲ୍ ନେଇଯିବି। ରାସ୍ତାରେ ଦୁଷ୍ଟୁ ଆଉ ତା ମାମା ଅଛନ୍ତି, ବାଟରେ ପଡ଼ିବ। ଛତୁ ଟିକେ ନେଇକିରି ତାଙ୍କୁ ଦେଇଦେଲେ ତାଙ୍କେ ଟିକେ ଖାଇଦେବେ। ବାହାରୁ ତ ଆଇପାରୁନାହାନ୍ତି ଭୋକ ଲାଗି, ସାୟୁ ଲାଗି। ଆଉ ସେମାନେ ବାରମ୍ବାର କହିଲେଣି କୁଆଡ଼େ ନେଇକି ଟିକେ ବୁଲେଇକିରି ଆଣ ବୋଲି। ଦେଖିବା, ମୋତେ ତ କାମ ଥାଉଛି ସବୁବେଳେ, 4-5 ଘଣ୍ଟା କେବେ ହେଲେ ଫ୍ରି ନଥାଉଛି। ତେଣୁ ମଝିରେ କେଉଁଦିନ ଦେଖି ସେମାନେ ମଧ୍ୟ ଏ ପାଖ ଗୋପାଳପୁର କିମ୍ବା ଟାମ୍ପରା କୁଆଡ଼େ ବୁଲେଇକିରି ଆଣିଲେ ତାଙ୍କୁ ଟିକେ ମାଇଣ୍ଡ ଫ୍ରି ହେବ, ଭଲ ଲାଗିବ। ଆଉ ହେଲା।
ଏଠି ଦେଖନ୍ତୁ, ଅଭି ଶନିବାର ଦିନ ଶିବ ମନ୍ଦିର ଯାଇଥିଲେ, ତାଙ୍କ ସାଙ୍ଗଙ୍କର କିଏ ବ୍ରାହ୍ମଣ ଭୋଜନ ଦେଉଥିଲେ ସେଠି, ତ ସେଠିକାର କିଛି ଭିଡ଼ିଓ କରିଛନ୍ତି।
ବହୁତ ବଢ଼ିଆ ସିନେରୀ ଏଇଟା ଅଛି। ଗଛ ପତ୍ର ପୁରା ଭରି ହେଇଛି, ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି। ସାଲାଡ଼ଟା ବଢ଼ିଆ ଲାଗୁଛି।
ଏଇଠି ଦେଖିପାରୁଥିବ, ମୁଁ ଆସିଗଲି ଦୁଷ୍ଟୁ ପାଇଁ ଜ୍ୱର ମେଡ଼ିସିନ ନେବା ପାଇଁ, କାହିଁକିନା ତାକୁ 2 ଦିନ ହେଲା ଜ୍ୱର ହେଇଯାଇଛି। ଏତେ ବି ଜ୍ୱର ହେଉନଥିଲା, କିନ୍ତୁ ରାତି ହେଇଗଲେ ଜ୍ୱର ହେଇଯିବାର, ଥଣ୍ଡା ଜ୍ୱର, ମାନେ ଆଇସ୍କ୍ରିମ୍ ଖାଇକି ନେଇକି ଆସିଥିଲା, ତ ପୁରା ମୁହଁ ଶୁଖିଯାଇଛି। ଆପଣ ଯେତେବେଳେ ଦେଖିବେ ନା, ତାକୁ ବିକଳ ଲାଗିବ। ତ ଇଏ ଠିକ୍ ସେ ଜାଣିପାରିଲେନି ମେଡ଼ିସିନ କ'ଣ ଦେବି କ'ଣ ନାହିଁ। ତ ମୁଁ ଅଭିଙ୍କୁ କହିଦେଲି, ଆପଣ ବ୍ରହ୍ମପୁର ନେଇକି ଆସିଯାଆନ୍ତୁ କହିକି। ତାପରେ ଏଠି ଆସିଗଲି ମୁଁ ବେକରୀ ସପ୍, ଅର୍ଡ଼ର ଦେଇଥିଲି ଯେଉଁ କେକ୍ଟା ନେବା ପାଇଁ ଆଉ କିଛି ଏମିତି ଖାଇବା ପାଇଁ ସାମାନ। ତ ଚାଲନ୍ତୁ ନେଇକି
ହେଇଗଲା ଆମର କିଣାକିଣି। କେକ୍ ନେଇକି ଆସିଗଲି, ଘର ପାଖରେ ହିଁ କେକ୍ କିଣାକିଣି ହେଇଗଲା। ତ ଏବେ ଘରକୁ ଯାଉଛୁ, ବାବାଙ୍କର କଲ୍ ଆସିଲାଣି। ସାଇ ଶୋଇନି, ମୁଁ ଆସିଲା ବେଳକୁ ହିଁ ଚେତା ହେଇକି ଥିଲା, ତାକୁ ଖୁଆଇକି ଆସିଲି। ତ ଏବେ ଗଲେ ଆଉଥରେ କାନ୍ଦିଥିବଣି କ'ଣ, ସେଥିପାଇଁ ବାବାଙ୍କର କଲ୍ ଆସୁଛି। ଫଟାଫଟ ଗଲେ ତାକୁ ଆଉଥରେ ରେଡ଼ି କରେଇକିନା ଆଈ ମାମୁଁ ପଳେଇବେ, କାଲିଠୁ ଆସିଛନ୍ତି, କାହିଁକିନା ମାମୁଁଙ୍କର ପଦର କାମ, ମାନେ ପଦରେ ଲଗେଇଛନ୍ତି କୋବି ଏସବୁ, ତ ସେ ଆଉଥରେ ଦେଖିବେ ସେସବୁ, ସେଥିଲାଗି ସେ ଆଜି ପଳେଇବେ। ତ ଅଛନ୍ତି, ତ ମୁଁ ଭାବିଲି ଚାଲ କେକ୍ କଟିଂ କରିଦେବା, ନହେଲେ ଏମିତି କିଛି ଏଇଥର ଥିଲାନି ପ୍ଲାନିଂ। ଗୋଟେ ଖୁସି ଗୋଟେ କ'ଣ ଆଉ ସମସ୍ତଙ୍କ ଫ୍ୟାମିଲି ସହିତ, ତ ବାସ୍ ସେଇଟା ହିଁ। ତ ଚାଲନ୍ତୁ ମୁଁ ଘରକୁ ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ କଥା ହେଉଛି, ବାବାଙ୍କର କଲ୍ ଆସୁଛି। ଏଇଟା କିଏ କି ହେଲା ବୁଢ଼ୀ ହେଇଲି ତ ଆଜି କେକ୍ କାଟୁନୁ ଇଲେ? ଏଇଟା କିଏ କି ବୁଢ଼ୀ ହେଇକି ଖୁସି ନାହିଁ, କାହିଁ କେକ୍ କାଟୁଛୁ?
ଏଟା କିଏ କି? ଏଟା କଣ୍ଢେଇଟା, କଣ୍ଢେଇଟା।
ମୁଁ କହିଲି ତା ଏଇଟା କ'ଣ କ୍ୟାଣ୍ଡେଲ ଲଗାଉଛି ନା କ'ଣ ଗୋଟେ, ତାଙ୍କ ନାଚୁଛନ୍ତି କହି ମୁଁ ଖୁସିରେ କାଟିବା କଥା। ମୋ ଧନର ଦେହ ଭଲ ନାହିଁ, ଦୁଷ୍ଟକୁ ଜ୍ୱର। ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ, କିନ୍ତୁ ତାଙ୍କୁ ଭଲରେ ଜଣା ପଡ଼ିଲାନି। ସେ ମେଡ଼ିସିନ ଖୋଜୁଥିଲେ, ନାଇଁ ବ୍ରହ୍ମପୁର ହିଁ ଆଣିବାକୁ ପଡ଼ିବ। ଚାଲନ୍ତୁ କାଟିଦିଏ କେକ୍, ନହେଲେ ତାକୁ ଅସମ୍ଭାଳ ସେ। ସୋ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସାୟୁର third number birthday cake, mini cake ନେଇକି ଆସୁଛୁ ହେଲା। ତ ଚାଲନ୍ତୁ କେକ୍ କଟିଂ କରିଦିଏ। ଆସ ଅମି, ଆସ ଆସନ୍ତୁ। ବୋଉ ବୋଉ, ହ୍ୟାପି ବର୍ଥଡେ ସାୟୁ କରିବା। ଭୋଜି ଭୋଜି ବାଣ୍ଟିଲା ଭଳିଆ ମା ଝିଅ ବସି ପଡିଲେ। ଏପଟେ ବୁଲ ଏ ସେକାନି। ମାମୁ ଆସ, ମାମୁ ଆସ, ଆ ତ ନାଚେ। ଓ ବାବା।
ଆଲୋ ତୋର ମୋର ବଇବା ଆଲୋ ମଲେଇ ଆ ତତେ ସେ I ଜାଗା ଦେଇଛି ନା ମଲେଇ ବୋଲିକିରି କି ନା ଜାଣିଛୁ ନା ଆ।
ନିଦ ହେଇଗଲା ନାଇଁ?
ଏଇଟା ଗୋଟେ ଛାଡୁ।
ତମର ଛାଡ଼ି, ହଁ ଛାଡ଼ିଆ।
ଏଟା ଭାଗ୍ୟ ଲାଗିନି।
କୋଉଟା ଏ ହାତ ବାଜିଲା। ଆସ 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 ଆସ। ହଁ, ଜିଙ୍ଗଡ଼ା ଜିଙ୍ଗଡ଼ା ଏପଟେ ଆସ।
Happy birthday Sayu, happy birthday Sayu, happy birthday Sayu, happy birthday Sayu.
ମୋ ନଙ୍ଗୁଲି ସାବିଲେ ତୁ ସେ ମୋଡ଼ ଚାହୁଁଛି ଦେଖେ।
Happy birthday Sayu, happy Sayu.
ସମସ୍ତେ ଖୋଇଦେ ଟିକେ ଟିକେ। ହଁ, ତୁ ଥ୍ରୀଟା ଖାଉ। ହଁ, ଥ୍ରୀଟା ଖାଉ। ଏଇଟା ସମସ୍ତେ ଆପଣଙ୍କୁ ଦେଖାଉନଥିବ, କିନ୍ତୁ ଏଇଠୁ ଦେଖେଇ ଦଉଛି ଆପଣଙ୍କୁ ସମସ୍ତଙ୍କୁ। ଧରଲା ଧରଲା, ତୋ ହାତରେ ଆଣୁ, ତ ମୋଡ଼ ଆଣୁ, ତତେ ତ ମୋ ପିଲା ଖୋଇଦବ ନା ତତେ ତୁ। ହଁ, ଆଇକି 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 ବାବା ଆ ଦେ ଦେ ଏଥର। ଦିଦି ଖୋଇଲାନି କିଲେ ଆଉ? ହଁ, ଦିଦି ଖୋଇବନି ଏଥର। ବାଣ୍ଟି ଦେ, ବାଣ୍ଟି ଦେ, ଦେ ଦେ। ତା ଖୋଇଦେ ପିଲାକୁ, ଖୋଇଦେ। ଓଲା
ପ୍ଲେଟ୍ ଆଣ।
ଯାଉନ ଆଣିବ କାଟୁଛି। ନିଅନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ। ଆମେ ଚାଲୁ ଟିକେ କେକ୍ ଏନ୍ଜୟ କରିବୁ। ମାମୁଁ ଆଉ ଆଈ ଏବେ ପଳେଇବେ ଘରକୁ। ତ ଚାଲନ୍ତୁ, ମୁଁ ମିଶୁଛି ଟିକେ ପରେ। ଏଇଠି ମୋ ଆଈ ଯିବାକୁ ବାହାରିଲାଣି। କଣ କହିବୁ?
କଣ କହି କହ।
କିଛି କହିବୁନି?
ଜୟ ଜଗନ୍ନାଥ, ଯାଉଛୁ ଆମେ, ତମେ ଭଲରେ ଥ, ଆଉ କିଅଣ।
ଆଉ ନାତିର କେକ୍ କଟା ହେଇଗଲା। ମତେ ଇଚ୍ଛା ନଥିଲା ବିଲକୁଲ, କହିଦଉନୁ।
ମୁଁ ନାଇଁ କରିଥିଲି, ପିଲାର ବର୍ଷ ଭର୍ତ୍ତି ହେଇନି, ତା କରନାଲ ମା।
ମୁଁ କ'ଣ କଲି କହ? ଖାଲି କେକ୍ କଟା ହେଲା, ଦୀପ ଲଗେଇଲି ନା ଲିଭେଇଲି ନା କ'ଣ କଲି? ଆଉ ଗଲା।
ଆଉ ସେଟା କରନା ବୋଲି କହୁଥିଲି, କଲା ମୋ ଆଇ ଦେଖିବ ବୋଲିକିରି।
ମୋ ଆଈ ଦେଖିବ, ମାମୁଁ ଦେଖିବେ ଖୁସିରେ ଗୋଟେ। ମୁଁ ଏଥର କରିବାର କିଛି ପ୍ଲାନିଂ ନଥିଲା, ତାଙ୍କୁ ଖୁସିରେ ଦେଖିବେ ଖାଇବ କହିକି ମୁଁ କଲି ଖାଲି। ହଁ, ହେଲା, ଚାଲନ୍ତୁ। ତମେ ଦଉନ। କ'ଣ ହେଲା ଲୋ? କାନ୍ଦୁଛି କି? କାନ୍ଦେ ନା ଲୋ। ଦୁଷ୍ଟର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। ମେଡ଼ିସିନ ଆଣିବା ପାଇଁ ଯାଇଥିଲି ଏଠିକି। ଯେତେବେଳେ ସେ ମେଡ଼ିସିନ ମାଗିଲି ନା, ତାଙ୍କେ ବସିକି ଗୁଗଲରୁ ସର୍ଚ୍ଚ କରୁଛନ୍ତି କେଉଁ ମେଡ଼ିସିନ ଦେବି କହିକି। ତ ମୁଁ ସେଥିପାଇଁ କହିଲି ରିସ୍କ ନେବାଟା ଭଲ ନୁହଁ, ମୁଁ ନେଇକି ଆସିବିନି। ଅଭିଙ୍କ ହାତରେ ଫୋନ୍ କରିଛି, ସେ ଆସିବେ ନେଇକି ଯିବେ, ନଚେତ୍ ମେଡ଼ିସିନ ପଚାରିକି ନେଇକି ଆସିବେ। ଆଉ ଗଲାବେଳକୁ ଦେଖୁଥିବେ ଆଈ କାନ୍ଦି କାନ୍ଦି ଗଲା, କାହିଁକିନା ସାନ ମାଉସୀଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ସେ କାନ୍ଦି ପକାଉଛି। ଆଉ ମୋର ତିନିଟା ଝିଅ ଥିଲେ, ମୁଁ ଏମିତି କହିକି ମା ମନର କୋହଟା ତାର ଆସୁଛି, କାନ୍ଦି ପକାଉଛି। ଗଲାବେଳକୁ କ'ଣ ହେଲା କହିକି ଏଇଠୁ ଗଲାବେଳକୁ ସେ କାନ୍ଦୁଛି। ଆଉ ମୋର ତିନିଟା ଝିଅରୁ ଦୁଇଟା ଝିଅ ଭଲ ଅଛନ୍ତି, ଆଉ ଗୋଟେ ଝିଅର ଦେହ ଭଲ ନାହିଁ, ଠିକ୍ ନାହିଁ, ଏମିତି କହିକି। ଆଉ ହଉ, କ'ଣ କରିବା, ଆଉ ମଣିଷ ଜୀବନ କେତେବେଳେ କ'ଣ ହେବ କିଏ ଜାଣିନି। ଚାଲନ୍ତୁ ବାସ୍, ଯଦି ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲେ କରିବି, ନଚେତ୍ ହେବ ଯଦି କିଛି ପରେ କଣ୍ଟିନ୍ୟୁ କରିବି। ବ୍ରହ୍ମପୁର ଯିବାର ପ୍ଲାନିଂ ଥିଲା, କିନ୍ତୁ ଆଜି ସଣ୍ଡେ, ପୁଣି ବନ୍ଦ ଥିବ କି କ'ଣ ସବୁକିଛି। ମୁଁ ଭାବିଲି ତା ଦାନ୍ତ ବି ବାହାର କରିଦେବି, କିନ୍ତୁ ସିନୁ କହୁଛି, ଅଭିଙ୍କୁ କହୁଛି, କେହି ବି ଠିକ୍ସେ ଧ୍ୟାନ ଦେଉନାହାନ୍ତି, ନଚେତ୍ ତା ଦାନ୍ତଟା ବାହାର କରିକି ନେଇକି ଆସିଯାଆନ୍ତି। ଦୁଇ ଜଣ ଯାକ ଖାଲି କହୁଛନ୍ତି ମୁଁ ଡକ୍ଟରଙ୍କୁ ପଚାରିକି ଆସୁଛି, ତାପରେ ବାହାର କରିବା। ଏବେକୁ ସପ୍ତାହଟେ ହେଇଗଲାଣି, ଦୁଇ ଜଣ ଯାକ ଖାଲି ସପ୍ତାହଟେ ଯାକ ଡକ୍ଟରଙ୍କୁ ପଚାରୁଛନ୍ତି, ଯାଇକି ବାହାର କରିକି ନେଇକି ଆସୁଛନ୍ତି ଏକା। ଏବେ ତା ଦାନ୍ତ 15 ଦିନ ହେଲାଣି ସେ ଢିଲା ହେବାର, ମୋତେ ସେ ଟୋଟାଲି ଟଚ୍ କରେଇ ଦେଉନି, ଦେଲେ ଏତେ ଜୋରେ କାନ୍ଦୁଛି ମାନେ କହିବାକୁ ନୁହଁ। ତ ଏମିତି ମମିଙ୍କର ବେକଟା ମଧ୍ୟ କହିଲେ ବି ସେ ଶୁଣୁନାହାନ୍ତି। ତ ସିନୁକୁ କହୁଥିଲି ନେଇକି ଯା, ନଚେତ୍ ଠିକ୍ ହେବାର ନାହିଁ ଇଏ। କେଉଁଠି ଯାଇଥିଲେ ସେ ଝଡ଼ାଝଡ଼ି କରିଦେଲେ, ସେ ତାଙ୍କର ସେ ଯେଉଁ ଆୟୁର୍ବେଦିକ ଜିନିଷ ଦେଲେ, ସେ ଠିକ୍ ହେଇନି। ଏ ସାଇଡ଼୍ଟା ଠିକ୍ ହେଲାଣି, ପୁଣି ଏଇଠିକି ଆସିଲାଣି ସେ ମାଳିକିନା ଗୋଟେ, ମାନେ କ'ଣ ଲାଗୁଛି ଯେ କ'ଣ ହେଇଯାଇଛି ସେ ଜାଗାଟା ଯେମିତି ଲାଗୁଛି ଦେଖିଲେ। ଦେଖୁନାହାନ୍ତି, ପୁଣି ଏତି ଫେଲିଲାଣି। ସେ ଏଇଠି ଯାଇ ଅଟକିଥିଲା, ପୁଣି ଏଇପଟକୁ ଆସିଲାଣି। ତ କହିଲେ ବି ତାପରେ ଡାଇବେଟିକ୍ ମଣିଷ ନା, ଜଲ୍ଦି ଶୁଖିବନି କେଉଁ ଜିନିଷ, ଶୁଖୁନି ବି। ଆପଣମାନଙ୍କ ସହିତ ହେବ ଯଦି ମିଶିବି ପରେ, ନଚେତ୍ ଦେଖିବା। ଆଉ ଚାଲନ୍ତୁ, ଏବେ ପାଇଁ ବାଏ।
ଏବେ ବାହାରକୁ ବୁଲିବାକୁ ଯିବି, କାମରେ ଯିବି। ତା ସହିତ ଡ୍ରେସ୍ ଗୁଡ଼ା ରଖିଛି, ଏଇଟା ଆଇରନ୍ କରିବାକୁ ଦେଇଦେବି। ସବୁ ଜିନିଷ ତ ନିଜେ କରିହେଉନି, ଆଇରନ୍ ମଧ୍ୟ ଏତେ ସହଜ ନା। ଏତିକି କରିଦେଲେ 14-15ଟା ଡ୍ରେସ୍ ଅଛି, ଏତିକି କରିଦେଲେ ପ୍ରାୟ ମୋର ମାସେ ପଳେଇଯିବ। Okay, hi friend, good evening. ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା ହେଲାଣି, କିନ୍ତୁ ରାତି 8ଟା ଭଳିଆ ଜଣାପଡ଼ୁଛି। ମୁଁ ଏବେ ଦୁଷ୍ଟୁ ପାଖକୁ ଯିବି, ତା ପାଇଁ ତାକୁ ଜ୍ୱର ହେଇଛି ବୋଲି ତା ମାମା କହିଲେ। ଜ୍ୱର ମେଡ଼ିସିନ ଧରିଯିବି, ତାକୁ ଜ୍ୱର ହେଇଯାଇଛି। ଆଉ ଯିବା ପୂର୍ବରୁ କାହିଁ ଖାଲିରେ ଯିବି, ଏଇଠି ମୋମୋ ଅଛି। ମୋତେ କିଏ କ'ଣ ଖାଇବ, ଭଲ ପିନ୍ଧିବ ବୋଲେ ମୋତେ ପସନ୍ଦ। ଆଉ କ'ଣ ହେଉଛି ନ ହଉ, ଯେତିକି ଏନ୍ଜୟ କର, ଭଲ ପିନ୍ଧ, ତାପରେ ବଳକା ହେଲେ ସେଭିଂ କର, ନହେଲେ ନାହିଁ। ମୁଁ ଏବେ ତାଙ୍କ ଘର ପାଇଁ ଏଇଟା ମୋମୋ ଅଛି ଗିରି ରୋଡ଼ର, ସେ ମୋମୋ ଦୋକାନରୁ କିଛି ମୋମୋ ନେଇଯିବି। ତାଙ୍କୁ ମୋମୋ ଖାଇବା ଟେଷ୍ଟ କରିବା। ହଁ, ମୋଗଲି, ହଁ, ଏ ଯେଉଁ ଗିରି ରୋଡ଼ର ଆଗରେ ମୋଗଲିଟା। ଓହୋ, ହଁ, ଏଇଟା ହେଇଯାଅ ଭଲରେ। ଚିକେନଟା କେତେ? ସବୁ 40। ଫ୍ରାଇଡ଼ ରଖିନ? ଫ୍ରାଇଡ଼ ସୁବିଧା ହେବନି ଆଉ ନାଇଁ।
ମିଠା ଚାଲେ, ମିଠା ଚାଲେ। ପାଣି ଆଣିଦେଲାଣି, ବାସି ଆଣିଲାଣି, ପିଇ ପଡ଼ିଯିବ ମାମା, ହାତରେ ଅଛି ପାପାର। ମେଡ଼ିସିନ ଖାଇବାଟା ଖୁଆଇବାଟା ବଡ଼ କଷ୍ଟ ଏ ଜିନିଷଟା।
ଜର କାହିଁ ଆଣୁଛୁ? ଜାଣୁଛୁ ପାଣି ଆଣି ହବ।
ହାତରେ ଧରି ଦିଅନ୍ତେ, ପଡ଼ିଯିବ ତାତଲାଟା।
ନା, ମିଠା ଦଉଛି।
କି ପିତାଟା ଇ?
ମିଠା ନାଇଁ, ମିଠା ସବୁ କଥାରେ ଇଏ ହେଲା।
ତତେ କୋଉ କଥା ଖୁସି? ଦିଦି ଗାଳି ଶୁଣୁଛି କହିକି?
ଦିଦି କୋଉଠି ଗାଳି କରାହେଲା? ତାକୁ କେବେ ମୁଁ ଗାଳି କରିଛି କି? କେବେ ମୁଁ ଗାଳି କରିଛି? ତାକୁ ନିଜେ ପଚାରିଲ, ଏଠି ଝଗଡ଼ା ଲଗାଉଛ। ମୁଁ ଗାଳି କରିଛି ଗୋ ସତେ? ଖାଲି ଗାଳି କରିଛି କେବେ? ଏ ମେଡିସିନ ଖାଉ ବୋଲି ତତେ ଖାଲି ଡରଉଛି। କଣ ହେଲା? ହଁ।
କେଡ଼େ ସୁନ୍ଦର ବାବା ଅଜା ନାତିଙ୍କର ସବୁବେଳେ କଥା ଚାଲିଥାଉଛି।
ହଁ, କଣ ହେଲା?
ରାତି ଶୋଇଲା ବେଳୁ, ସକାଳୁ ଉଠୁ ଉଠୁ ମାଇଣ୍ଡ ଫ୍ରେଶ ମୋ ଧନର ସବୁବେଳେ। ନାଇଁ, ତୁ କଥା ହେ, ଏଇପଟେ କ୍ୟାମେରା ଆଡ଼େ କନସେନ୍ଟ୍ରେଟ୍ କରନା, କଥା ହେ। ବାବାଙ୍କ ସହିତ କଥା ହେ।
ହଁ।
ଅଜକୁ ଖାସି ପଳେଇଲା, ଅଜକୁ ଖାସି ପଳେଇଲା, ନାତିରେ ଖାସି ପଳେଇଲ।
ଫ୍ରେଣ୍ଡସ୍, ଏବେ ରାତିର 11ଟା ହେବାକୁ ଆସିଲାଣି। ଦୁଇ ଜଣ ଯାକର କଥା ଚାଲିଛି ଅଜା ନାତିଙ୍କର, ଏମିତି ହିଁ ଚାଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ମିଶିକି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଏଠି, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।